ହ୍ୟାଲୋ ଫ୍ରେଣ୍ଡ, ସେବିଡ଼ା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟିଏ ବିଧିବିଧାନଟି। ଆପଣଙ୍କୁ କହିବି ଗୋଟିଏ ବ୍ରାହ୍ମଦୃଶ୍ୟ ମୋହିନୀ ମନ୍ତ୍ର। ଦେଖନ୍ତୁ, ଗୋଟିଏ ଦୃଶ୍ୟ ମୋହିନୀ ମନ୍ତ୍ର। ଏହି ଦୃଶ୍ୟ ମୋହିନୀ ମନ୍ତ୍ରରେ ପ୍ରଥମ ଦୃଶ୍ୟ ମୋହିନୀ ମନ୍ତ୍ର କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଲୋକ ଆପଣ ଭ୍ରମିତ କରିପାରିବେ। କେମିତି ଭ୍ରମିତ କରି ଭାବି ନିଅନ୍ତୁ, ଗୋଟିଏ ଗଛକୁ ଆପଣ ତାକୁ ମନ୍ଦିର ବୋଲି ଭାବୁଛନ୍ତି, ତାହେଲେ ମନ୍ଦିର ଦେଖିପାରିବେ। ଯଦି ଆପଣଙ୍କ ଉପରେ କୌଣସି ଶତ୍ରୁ ଯଦି ହାମଲା କରୁଛି, ଭାବି ନିଅନ୍ତୁ ଯଦି ଦୁଇ ଜଣ ଆପଣଙ୍କୁ ପିଟିବା କଥା ମାରିବା ଆସୁଛନ୍ତି, ତାହେଲେ ଆପଣଙ୍କର ଚେହେରା ଦୁଇ ଲୋକର ମୁହଁରେ ଦେଖାଇ ପାରିବେ। ଅଥବା ଯଦି ଆପଣ କୌଣସି ବାଇକ୍କୁ ଆପଣ କାର୍ ବୋଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖାଇ ପାରିବେ। କୌଣସି ଲୋକକୁ କୌଣସି ଦୃଷ୍ଟିହୀନ କରିବାକୁ ଚାହୁଁଛନ୍ତି, ତାହେଲେ ମୋହିନୀ ମନ୍ତ୍ର ସାହାଯ୍ୟରେ ଆପଣଙ୍କୁ ଦେଖାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟିଏ ପରମ ବ୍ରହ୍ମ ମୋହିନୀ ମନ୍ତ୍ର, ଗୋଟେ ପରମ ମନ୍ତ୍ର। ସେଥିପାଇଁ ଆପଣ ବହୁତ ସରଳ ଗୋଟିଏ ସାବର ମନ୍ତ୍ର ଆପଣ ବ୍ୟବହାର କରିପାରିବେ। କେମିତି କରିବେ? ଆପଣ ଯାହାକୁ ଯାହା କହିବା ଚାହୁଁଛନ୍ତି ତାହା ଆଦେଶ ଦେଇପାରିବେ। ଯଦି ଆପଣ କାହା ଉପରେ ପ୍ରୟୋଗ କରିଦେଇକି ଯଦି ଆପଣ ତାକୁ ମରିବାକୁ ଆଦେଶ ଦେବେ, ସେ ନିହାତି ଯାଇକି ମରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ, ବହୁତ ପାୱାରଫୁଲ୍ ଅଟେ, ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଅଟେ। ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ ଭଲ କି ଭିଡ଼ିଓ ଦେଖି ନିଅନ୍ତୁ, ଆପଣଙ୍କୁ କିଛି ଶିଖିବାକୁ ମିଳିବ ଆଉ ଭଲସେ ଆପଣ ତାର ବିଧିବିଧାନଟି କରିପାରିବେ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରୁଥିବେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। କୌଣସି ଲୋକକୁ ଭଲ ପାଉଛନ୍ତି ଅଥବା କୌଣସି ଲୋକକୁ ବିବାହ କରିବାକୁ ଚାହୁଁଛନ୍ତି ଅଥବା କୌଣସି ଲୋକକୁ ଆପଣ କାମ ବାସନା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ବି ମୋହିନୀ ମନ୍ତ୍ର ମାଧ୍ୟମରେ ପ୍ରୟୋଗ କରି କରି ତାକୁ ଆପଣ ଇଚ୍ଛା ହାସଲ କରିପାରିବେ। ଦେଖନ୍ତୁ, ଏହି ପରମ ମୋହିନୀ ମନ୍ତ୍ରଟି ଆପଣଙ୍କୁ ବହୁତ କାମରେ ଆସିବ। କେତେବେଳେ ଆପଣଙ୍କ ବିପଦ ଆପଦ ବେଳେ ଆପଣଙ୍କ କାମରେ ଆସିବ। ଦେଖନ୍ତୁ, ଯଦି ଆପଣ କୌଣସି ଲୋକ ମାରିବା ଆସୁଛନ୍ତି, ତାହେଲେ ଆପଣଙ୍କ ଉପରେ ପ୍ରୟୋଗ କରିକି ଆପଣ ଗୋଟେ ଦିବାଲ ପରି ହିଁ ଖଡ଼ା ହେଇଥିବେ, ହେଲେ ସେ ଲୋକକୁ ଦେଖି ଆପଣଙ୍କୁ ଦେଖିଲେ ଦିବାଲ ପରି ହିଁ ଆପଣଙ୍କୁ ଦିଶିବ, ତ କୌଣସି ଗଛ ଖୁଟ ଅଥବା ଦିଶିବ। ଆପଣ କୌଣସି ଲୋକର ଭ୍ରମିତ କରିବେ। ଦେଖନ୍ତୁ, ଯଦି ଆପଣ କୌଣସି ଲୋକକୁ ଆପଣ ବାଘ ଚେହେରା ଧରିବା ଚାହୁଁଛନ୍ତି ମୋହିନୀ ମନ୍ତ୍ର ତାହାରେ, ତାହେଲେ ଆପଣ ତା ଉପରେ ମନ୍ତ୍ରଟି ପ୍ରୟୋଗ କରିଦେଲେ ସେ ଲୋକଟିକର ଆଖିରେ ଆପଣ ନିହାତି ବାଘ ପରି ହିଁ ଦେଖାଯିବ। ଆଉ ଯେଉଁଟା ଆପଣ ଭାବିବେ, ଦେଖନ୍ତୁ ଫ୍ରେଣ୍ଡ, ମନ୍ତ୍ର ପଢ଼ିକି ଯେଉଁ ଚେହେରା ଅଥବା ଯେଉଁ ବସ୍ତୁଟି ଆପଣ ଭାବିବେ ତାକୁ ଆଖିରେ ଦେଖିବାକୁ ଚାହୁଁଛନ୍ତି, ତାହା ଦେଖାଇ ପାରିବେ। ଆଶା କରୁଛି ଫ୍ରେଣ୍ଡ, ନିହାତି ଭିଡ଼ିଓ ଧୈର୍ଯ୍ୟ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବେ ବିଧିବିଧାନଟି ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିର ଆପଣ ସରଳ କରିବେ, ମାତ୍ର ଛୋଟିଆ ମନ୍ତ୍ର କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ସିଦ୍ଧ ଅଟେ। ଏହି ମନ୍ତ୍ରଟି ଆପଣ ବ୍ୟବହାର କରନ୍ତୁ, ନିହାତି ଆପଣଙ୍କ ସଫଳତା ପ୍ରାପ୍ତ ପାଇବା ପାଇଁ। କେମିତି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମନ୍ତ୍ରଟି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ଆପଣ ଭଲ କି ଦେଖି ନିଅନ୍ତୁ, ଯେଉଁଟା ସାଧୁଙ୍କ ଲେଖା ହେଇଛି ସେଇ ମୋହିନୀ ମନ୍ତ୍ରଟି ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଏହି ମୋହିନୀ ମନ୍ତ୍ରଟି ମୁଁ କେବେ ବି ବ୍ୟବହାର କରିନାହିଁ, ଆଗରୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରଟି ମୁଁ ବ୍ୟବହାର କରିନି, ଆପଣ ବ୍ୟବହାର କରନ୍ତୁ, କେମିତି କାମ କରୁଛି, କେମିତି କ'ଣ କରୁଛି, ତାପରେ ଆପଣ ନିହାତି ଭଲସେ ମୋତେ କମେଣ୍ଟରେ କହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ରର ବୁକ୍ଟି ନୂଆ ନୂଆ ଆସିଛି। ମୁଁ ଏ ବୁକ୍ର କିଛି ମୋହିନୀ ମନ୍ତ୍ର କୌଣସି ପ୍ରୟୋଗ ବିଧିଟି କରିନାହିଁ, ସେଥିପାଇଁ ଆପଣଙ୍କୁ ଭଲସେ ଆପଣ କହୁନାହିଁ। ଆପଣ କରନ୍ତୁ ଆଉ ଆପଣଙ୍କ ରାୟ ଦେବା ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ପ୍ରୟୋଗ କରୁଛନ୍ତି, କେମିତି କରିବେ, ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ କହୁଛି ସେ କଥାଟି ଆପଣଙ୍କୁ ଶୁଣି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ମାତ୍ର ଆପଣଙ୍କୁ ଯେତେବେଳେ କରିବାକୁ ଚାହୁଁଛନ୍ତି ସେତେବେଳେ ମନେ ମନେ ମାତ୍ର 7 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମନେ ମନେ 7 ଥର ଉଚ୍ଚାରଣ କରିକି ଆପଣ ଯାହା ଇଚ୍ଛା କରୁଛନ୍ତି ତାହା ଇଚ୍ଛା ଲାଷ୍ଟରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଲେଖା ହେଇଥିଲା ତାହା ଆପଣଙ୍କୁ ମୁଁ ପଢ଼ି ପଢ଼ି କହିଦେଲି। ଆପଣଙ୍କ ଇଚ୍ଛା ଯେଉଁ କରିକି ଦେଖନ୍ତୁ ଆଉ ନିହାତି କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା କରିଥାଏ ସେଇଟା ଆପଣମାନଙ୍କୁ କହିଥାଏ ସେ ଠିକ୍ ସଠିକ୍ ଭାବରେ। ଏଇଟା ବି ଦେଖନ୍ତୁ ମୁଁ କରିନି, ସେଇଟା ପାଇଁ ଆପଣ କହୁଛି, ନିହାତି କରନ୍ତୁ ଆଉ ନିହାତି କମେଣ୍ଟ କରନ୍ତୁ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେ ଶୋ ନିହାତି ସଠିକ୍ ରଖି ନିଅନ୍ତୁ ଆଉ ଆପଣଙ୍କ ଇଚ୍ଛା ସିଦ୍ଧି କରନ୍ତୁ। ଆଉ ଆପଣ ନିହାତି ଦେଖନ୍ତୁ, ଯେଉଁଟା ସାଧୁଙ୍କ ଲେଖା ହେଇଛି, ଯେଉଁଟା ଲେଖା ହେଇଛି ସେଇଟା ନିହାତି ତ ହୋଇଥିବ ନା। ଦେଖନ୍ତୁ, ମୁଁ ବି ଏଇଟାକୁ ନିହାତି ଦିନେ ପ୍ରୟୋଗ କରିବି, କାହିଁକିନା କାଲି ପରଦିନ ଆସିଛି ଏ ବୁକ୍ଟି, ସେଥିପାଇଁ ମୁଁ ପ୍ରୟୋଗ କରିପାରୁନାହିଁ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝିପାରିଥିବେ ସେ ଲୋକ ନିହାତି ଧନ୍ୟବାଦ, ଆଉ ଯେଉଁ ଲୋକ ବୁଝିପାରିଲେନି ସେ ଲୋକ ନିହାତି ଭିଡ଼ିଓ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖିନିଅ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡିସ୍କ୍ରିପ୍ସନରେ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଅଛି, ମୋ ଚ୍ୟାନେଲ୍ର ଲିଙ୍କ୍ ଯାଇକି ସେଠାରେ ଚ୍ୟାନେଲକୁ ଲିଙ୍କ୍ର ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଥିବେ ନିହାତି ମୋ କଥାଟି ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ, ରହିଲି, ଜୟ ଜଗନ୍ନାଥ।